ରାମପୁର ବୋଲି ଗୋଟେ ଗାଁ ଥିଲା। ସେ ଗାଁର ପରିବେଶ ଦେଖିବାକୁ ଭାରି ସୁନ୍ଦର। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଇଁବା ମାତ୍ରେ ସେ ଗାଁର ଲୋକମାନେ ନିଜ ନିଜ କାମରେ ବାହାରି ପଡ଼ନ୍ତି। ସେ ଗାଁରେ ହରି ବୋଲି ଜଣେ ବ୍ୟକ୍ତି ଥିଲା। ସେ ଭାରି ଗରିବ। ତାର ଗୋଟିଏ ଝିଅ ଥିଲା, ତା ନାଁ ଶିଖା।
ମା ଶିଖା, ଆମର ତ ଚାଷ ଜମି ଖଣ୍ଡିଏ ବି ନାହିଁ ଚାଷ କରିବା ପାଇଁ। ବାହାରକୁ ଦିନେ କାମ କରିବା ପାଇଁ ନଗଲେ ଆମ ଘରେ ଚୁଲି ଜଳୁନି। ହଉ, ଆଜି ବି ଦେଖେ ବାହାରକୁ ଯାଏ, ଯଦି କାଳେ କୋଉଠି କିଛି କାମ ମିଳିଯିବ, ତାହେଲେ ଆଜି ଦିନଟା ଆରାମରେ ଚଳିଯିବା।
ହଉ, ଠିକ ଅଛି ବାପା, ତମେ ଯାଉଛ ଯଦି ଯାଅ। ଯଦି କାମ ମିଳିଯାଏ, କାମ ସାରି ଜଲ୍ଦି ଘରକୁ ଫେରିଆସିବ। ଅଧିକା ପରିଶ୍ରମ କରିବନି, ଯେତିକି ପାରିବ ସେତିକି କାମ କରିବ।
ତାପରେ ହରି ଘରୁ ବାହାରିଗଲା କାମ ଖୋଜିବା ପାଇଁ। ବହୁତ ବାଟ ଗଲା, ତଥାପି ତାକୁ କୋଉଠି ବି କାମ ମିଳିଲା ନାହିଁ। ଏମିତି ସେ ଚାଲି ଚାଲି ଥକିଗଲାଣି। ଦିନ ଯାଇ ରାତି ହେଲା। ତାକୁ ଥକା ଲାଗିବାରୁ ସେ ଗୋଟିଏ ଜଙ୍ଗଲରେ ଶୋଇପଡ଼ିଲା। ଠିକ୍ ସେତିକି ବେଳେ କୋଉଠି ଥିଲା ଗୋଟେ ପିଶାଚୁଣୀ ଆସି ହରି ପାଖରେ ପହଞ୍ଚିଗଲା। ସେ ପିଶାଚୁଣୀଟି ହରିକୁ କହିଲା, ରେ ବଦମାସ ଲୋକ, କିଏ ତୁ? ମୋ ଯିବା ଆସିବା ରାସ୍ତାରେ ଶୋଇଛୁ? ଉଠିଯା ମୋ ରାସ୍ତାରୁ। ପିଶାଚୁଣୀର ପାଟି ଶୁଣି ହରିର ନିଦ ଭାଙ୍ଗିଗଲା।
ମୁଁ ଜଣେ ଗରିବ ବ୍ୟକ୍ତି, କାମ ଖୋଜିବା ପାଇଁ ଘରୁ ବାହାରିକି ଆସିଛି। ଥକା ଲାଗିଲା ତ ସେଥିପାଇଁ ଏଇଠି ଟିକେ ଶୋଇପଡ଼ିଥିଲି।
ଆରେ ମୂର୍ଖ, ତତେ ଥକା ଲାଗିଲା ବୋଲି ତୁ ମୋ ଯିବା ଆସିବା ରାସ୍ତାରେ ଶୋଇବୁ? ଏବେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ପିଶାଚୁଣୀର କଥା ଶୁଣି ହରି କହିଲା,
ନା ନା ପିଶାଚୁଣୀ, ତୁ ମତେ ଛାଡ଼ିଦେ। ଘରେ ମୋର 12 ବର୍ଷର ଝିଅଟିଏ ଅଛି। ତୁ ଯଦି ମତେ ଖାଇଦବୁ, ତାହେଲେ ମୋ ଝିଅଟି ଅନାଥ ହେଇଯିବ, ସେ ପୁରା ଏକା ହୋଇଯିବ।
ତାପରେ ପିଶାଚୁଣୀ କହିଲା, ଆଚ୍ଛା, ଘରେ ତାହେଲେ ତୋର ଝିଅଟିଏ ବି ଅଛି? ଖୁବ୍ ଭଲ କଥା। ଗୋଟେ ସର୍ତ୍ତରେ ମୁଁ ତତେ ଛାଡ଼ିଦେବି। ମୁଁ ତ ଏବେ ବୁଢ଼ୀ ହୋଇଗଲିଣି, ମୋର ଆଉ ଗୋଡ଼ ହାତ ବେଶୀ ଚାଲୁନି। ତୋ ଝିଅ ଯଦି ସବୁଦିନ ଆସି ମୋର ଟିକେ ସେବା କରିବ, ତାହେଲେ ମୁଁ ତତେ ଛାଡ଼ିଦେବି, ନହେଲେ ତୋ ସହ ତୋ ଝିଅକୁ ବି ମାରିଦେବି, ବୁଝିପାରିଲୁ? ପିଶାଚୁଣୀର କଥା ଶୁଣି ହରି ପୁରା ଡରିଗଲା। ତାପରେ ହରି କହିଲା,
ଠିକ ଅଛି ପିଶାଚୁଣୀ, ମୁଁ ଯାଉଛି। ମୋ ଝିଅକୁ ଆଣି ତୋ ପାଖରେ ଛାଡ଼ିଦେବି, ସେ ତୋର ସେବା କରିବ। ତାପରେ ତୁ ଆମ ବାପ ଝିଅକୁ ଛାଡ଼ିଦେବୁ, ଆଉ କିଛି କରିବୁନି।
ତାପରେ ହରି ଫେରି ଯାଇଥିଲା ତା ଝିଅ ପାଖକୁ। ଆଉ ସେପଟେ ଶିଖା ତା ବାପା ନ ଫେରିବାରୁ ବହୁତ ବ୍ୟସ୍ତ ହୋଇପଡ଼ୁଥାଏ। ଠିକ୍ ସେତିକି ବେଳେ ହରି ଯାଇ ପହଞ୍ଚିଲା ଶିଖା ପାଖରେ।
ବାପା, ତୁମକୁ କାମ ମିଳିଲା କି ନାହିଁ? ଏତେ ବେଳ ଯାଇ କୋଉଠି ଥିଲ ଯେ? ଦିନ ଯାଏ ରାତି ହେଲାଣି। ତମେ ନ ଆସିବାରୁ ମୁଁ କେତେ ବ୍ୟସ୍ତ ହଉଥିଲି।
ନା ରେ ମା, ମତେ କାମ ମିଳିନି, କିନ୍ତୁ ବହୁତ ବଡ ଗୋଟେ ଅସୁବିଧା ହେଇଯାଇଛି, ଶୁଣିବୁ?
ଶିଖା ମଧ୍ୟ ତା ବାପା କଥାରେ ରାଜି ହୋଇ ବାପ ଝିଅ ହେଇ ସେ ପିଶାଚୁଣୀ ପାଖକୁ ଗଲେ।
ଦେଖ ପିଶାଚୁଣୀ, ତୁ କହିବା ଅନୁସାରେ ମୁଁ ମୋ ଝିଅକୁ ନେଇ ଆସିଛି। ଏବେ କହ, ସେ ତୋର କି ସେବା କରିବ? ତୋର ସେବା ସାରିଲେ ଆମେ ଜଲ୍ଦି ଘରକୁ ଫେରିଯିବୁ।
ହଁ ହଁ ପିଶାଚୁଣୀ, କହ, ମୁଁ ତୋର କି ସେବା କରିବି? ତୁ ଯାହା କହିବୁ ମୁଁ ତୋର ସବୁ କାମ କରିଦେବି। ହେଲେ ତା ବଦଳରେ ଆମ ବାପ ଝିଅ ଦିଟାକୁ ତୁ ଛାଡ଼ିଦେବୁ। ହେଲେ ସେବା କରିବା ପୂର୍ବରୁ ମୁଁ ତୋର ଆଶୀର୍ବାଦ ନେବା ପାଇଁ ଚାହୁଁଛି। ଏତିକି ତୁ କରିବା ପାଇଁ ଦେବୁ କି ନାହିଁ?
ଆରେ, ଏଇଟା ଗୋଟିଏ କଥା? ତୁ ମୋର ଆଶୀର୍ବାଦ ନେବା ପାଇଁ ଚାହୁଁଛୁ ତ? ଠିକ୍ ଅଛି, ଆ ମୋ ପାଦ ଛୁଇଁ ଯେତେ ଆଶୀର୍ବାଦ ନେବା କଥା ନେଇଯା। ଆଉ ତୁ ମୋର ଏମିତି ସବୁଦିନ ସେବା କରୁଥା। ତାପରେ ଶିଖା ପିଶାଚୁଣୀ ପାଖକୁ ଗଲା ଆଶୀର୍ବାଦ ନେବା ପାଇଁ। ଠିକ୍ ସେଇ ସୁଯୋଗରେ ଶିଖା ଉଠି ପିଶାଚୁଣୀର ପେଟକୁ ଜୋରରେ ଜୋରରେ ମାରିବାକୁ ଲାଗିଲା। ପିଶାଚୁଣୀର ତ ବୟସ ହୋଇଯାଇଥିଲା। ମାଡ଼ ବାଜିବା ହେତୁ ପିଶାଚୁଣୀର ଶକ୍ତି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ତାପରେ ପିଶାଚୁଣୀ ଜୋରରେ ଚିତ୍କାର କରିବାକୁ ଲାଗିଲା, ଆ, ତୁ ମତେ ଛାଡ଼ିଦେ, ତୁ ମତେ ମାରିନି, ମୋ ଜୀବନ ଚାଲିଯିବ। ଧୀରେ ଧୀରେ ପିଶାଚୁଣୀର ସବୁ ଶକ୍ତି ଚାଲିଗଲା, ଆଉ ଶେଷରେ ସେ ପ୍ରାଣ ହରାଇଲା।
ବାପା, ପିଶାଚୁଣୀ ତ ଏବେ ଚାଲିଗଲାଣି। ଏବେ ଆଉ ଡରିବାର କିଛି ନାହିଁ। ଖାଲି ଆମେ ନୁହଁ, ଏଇ ରାସ୍ତା ଦେଇ ଯିଏ ବି ଯିବେ ସମସ୍ତେ ନିର୍ଭୟରେ ଯିବେ। କାହା ମନରେ ଆଉ ପିଶାଚୁଣୀର ଡର ରହିବନି।
ବୁଝିଲ?
ହଁ ରେ ମା, ତୁ ତ ମୋର ସାହସୀ ଝିଅ। ତୁ ଗୋଟିଏ ବହୁତ ଭଲ କାମ କରିଛୁ। ଯେଉଁ କାମ କେହି କରିପାରିଲେନି, ସେଇ କାମ ତୁ କରିଛୁ। ଆଉ କାହା ମନରେ ଡର ଭୟ କିଛି ରହିବନି। ସମସ୍ତେ ମନ ଖୁସିରେ ଏଇ ରାସ୍ତା ଦେଇ ଯିବା ଆସିବା କରିବେ। ମୁଁ ଭଗବାନଙ୍କୁ ଡାକୁଛି, ତୋ ପରିକା ସାହସୀ ଝିଅ ସବୁ ବାପା ମାକୁ ମିଳୁ।
ହଉ ହଉ ବାପା, ଆଉ ବେଶୀ କିଛି କୁହନି। ଚାଲ ଏବେ ଘରକୁ ଯିବା, ରାତି ବହୁତ ହେଲାଣି। କାଲି ପୁଣି ତମକୁ ଆଉ କିଛି ନୂଆ କାମ ଖୋଜିବା ପାଇଁ ପଡିବ, ବୁଝିଲ?
ତାପରେ ହରି ଓ ଶିଖା ପିଶାଚୁଣୀ ଠାରୁ ସବୁଦିନ ପାଇଁ ମୁକ୍ତି ପାଇ ମନ ଖୁସିରେ ଘରକୁ ଫେରିଗଲେ।